ଜୁହାର, କୋଶଲ ଟିଭିକେ ସ୍ୱାଗତ କରୁଛେ ମୁଇଁ ପ୍ରତିଭା। ପାଏନ୍ ଲାଗି ଗାଁ ମୁହାଁ ହେଲେନ ଭାଲୁ। ବରଗଡ଼ ଜିଲ୍ଲାନେ କିଛି ଦିନ ହେଲା ତାପମାତ୍ରା 43 ଡିଗ୍ରୀ ଉପରେ ରହୁଛେ। ଜନଜୀବନ ଅସ୍ତବ୍ୟସ୍ତ ହେବାର ସାଙ୍ଗେ ଗୁଲଗୁଲି ବି ପ୍ରବଳ ହଉଛି। ଇ ସମୟାନେ ଜଙ୍ଗଲେ ନିଆଁ ଲାଗିଯାଇଛେ। ହଜାର ହଜାର ଦାମୀ ଗଛ ଜଲି ପୁଡ଼ିକିରି ପାଉଁଶ ହେଇଯିବାର ସାଙ୍ଗେ ଜଙ୍ଗଲ ମାନେ ଟାଙ୍ଗର ହେଇଯାଇଛେ। ବନ୍ୟଜନ୍ତୁ ଲାଗି ଜଙ୍ଗଲେ ପାଏନ୍ ପିଇବାର କିଛି ବ୍ୟବସ୍ଥା ନାଇଁନ। ଯାହା ବି ବ୍ୟବସ୍ଥା ଥିଲା ସେନ ବନେ ଆଘନୁ ପାଏନ୍ ଶୁଖିଗଲାନ। ଇଛେନ୍ ପ୍ରବଳ ଖରା ଲାଗି ବନ୍ଧ କଟା ବି ଶୁଖିଯିବାର ସାଙ୍ଗେ ମାଏଟ୍ ଫାଟିକିରି ଆଁ କଲାନ। ଏନ୍ତା ସମିଆଥି ବନ୍ୟଜନ୍ତୁ ଜଙ୍ଗଲ ଛାଡ଼ିକିରି ଗାଁ ମୁହାଁ ହଉଛନ୍। ମୁନୁଷ ଆର୍ ବନ୍ୟଜନ୍ତୁ ଭିତରେ ପଲା ଭାରି ପଡ଼ଲାନ। କେତେବେଲେ ମୁନୁଷର ଆକ୍ରମଣ ଥି ବନ୍ୟଜନ୍ତୁମାନେ ମରୁଛନ୍ ତ କେତେବେଲେ ବନ୍ୟଜନ୍ତୁର ଆକ୍ରମଣ ଥି ମୁନୁଷମାନେ ବି ମରୁଛନ୍। ଆଜ୍ ସକାଲୁ ଗୁଟେ ଭାଲୁ ପାଏନ୍ ପିଇବାର୍ ଲାଗି ବିଜୁ ଏକ୍ସପ୍ରେସ we ରାସ୍ତା ଦେଇକିରି ଯାଉଥିବାର ଭିଡିଓ ଚାରିଆଡ଼େ ଘୁରି ବୁଲୁଛେ। ସୂଚନା ମୁତାବକ ବରଗଡ଼ ଜିଲ୍ଲା ଘେଁସ ରେଞ୍ଜ ଅଧୀନେ ଥିବା ଶନିମାଲ ଆର୍ କୁଚିପାଲିର ମଝିନେ ଭାଲୁ ବୁଲୁଥିବାର ଦେଖାଯାଇଛେ। ଇ ଭାଲୁ ଝାଞ୍ଜ ପାହାଡ଼ନୁ ଖାଦ୍ୟ ଲାଗି ଗାଁ ମୁହାଁ ହେଇଛେ ବୋଲି ଲୋକ କୁହାକୁହି ହେଉଛନ୍। Bureau report, Koshal TV.